ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ସାତକୋଶିଆ ବନାଞ୍ଚଳ ମହୁଲଡିଆ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଘୁଲୁଗୁଳିଆ ଗ୍ରାମ ନିକଟରେ ଶାଳ ଚୌକାଠ ବୋଝେଇ ବୋଲେରୋ ଜବତ। ସୋମବାର ଭୋର ପ୍ରାୟ 3:30 ସମୟରେ 50 ଖଣ୍ଡ ଶାଳ ଚୌକାଠ ମହୁଲଡିଆ ଗ୍ରାମର ନୂଆସାହିରୁ ଲୋଡ୍ କରି ଆସୁଥିବା ସମୟରେ ଠାକୁରମୁଣ୍ଡା ଆନ୍ଦପୁର ରାସ୍ତା ଘୁଲୁଗୁଳିଆ ନିକଟରେ ବନ ବିଭାଗ ଅତର୍କିତ ଚଢ଼ାଉ କରିଥିଲା। ବନ ବିଭାଗ ଦ୍ୱାରା ଚଢ଼ାଉ ସମୟରେ 50ଟି ଶାଳ ଚୌକାଠ ସହ ବୋଲେରୋ ଗାଡ଼ି ଓ ଜଣେ ଆସାମୀ ଗିରଫ ହୋଇଥିବା ବେଳେ ଜଣେ ଅଭିଯୁକ୍ତ ଖସିଯିବାକୁ ସମର୍ଥ ହୋଇଛି। କୋଣ ସୂତ୍ରରୁ ଖବର ପାଇ ସାତକୋଶିଆ ଠାକୁରମୁଣ୍ଡା ବନାଞ୍ଚଳ କର୍ମଚାରୀଙ୍କ ମିଳିତ ଚଢ଼ାଉରେ ଗାଡ଼ି ଛାଡ଼ି ଜଣେ କାଠ ଚୋର ଖସିଯାଇଥିଲେ ମଧ୍ୟ ଜଣକୁ କାବୁ କରିବାରେ ସମର୍ଥ ହୋଇଥିଲେ ବନ କର୍ମଚାରୀ। ବୋଲେରୋକୁ ସୁରକ୍ଷା ପ୍ରଦାନ କରୁଥିବା ଗୋଟିଏ ଗାଡ଼ି ବନ ବିଭାଗକୁ ଚକମା ଦେଇ ଖସିଯାଇଛି। ଜବତ ହୋଇଥିବା ଚୌକାଠ 23.02 ସିଟ୍ ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ ବୋଲି ସୂଚନା ମିଳିଛି। ଆସାମୀ ଏ କେ ସାଜିଦ କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ସାଆନ୍ତରାପୁର ଗାଁର ବୋଲି ଜଣାପଡ଼ିଛି। ବନାଞ୍ଚଳ ଅଧିକାରୀ ରବୀନ୍ଦ୍ର କୁମାର ମହାନ୍ତଙ୍କ ନେତୃତ୍ୱରେ ବନପାଳ ଗିରିଜାନନ୍ଦନ ଦଳେଇ, ବିଶ୍ୱଜିତ ମହାନ୍ତ, ବିଜୟ କୁମାର ମହାନ୍ତ, ତପନ କୁମାର ମହାନ୍ତ, ବନରକ୍ଷୀ ସନତ କୁମାର ମହାନ୍ତ, ମନୋଜ କୁମାର ବେହେରା ଏବଂ ବନ ସୁରକ୍ଷା କର୍ମଚାରୀ ଏହି ଚଢ଼ଉରେ ସାମିଲ ହୋଇଥିଲେ। ବନ ବିଭାଗ ଆସାମୀକୁ କୋର୍ଟ ଚାଲାଣ କରି ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।